ନିଅ।
ମା ସାନ୍ତାଣୀକୁ ଏତିକି ବେଳେ ସମୟ ମିଳିଲା ଚା ଦବାକୁ? ଯଦି ତ ମନରେ ନାହିଁ ଚା ଦବାକୁ, କାହିଁକି ଚା କରିକି ଆଣୁଛୁ? ଆମର କଣ ହାତ ଗୋଡ ନାହିଁ ଚା କରି ପିଇବାକୁ? ରାଧା ଠେଇଁ ବାଧା ପଶି ଯାଉଛି।
ବୋଉ, କଣ ହେଇଛି?
ଶୁଖିଲା ମରେ ଚାଲିଆସିଲା ପଚାରିବାକୁ। ଆଗ ତ ମାଇକିନାକୁ ଡାକ, ତାପରେ ମତେ ପଚାରିବୁ।
ସୁମି, ସୁମି, ବୋଉ କଣ କହିଛ?
ସିଏ କଣ କହିବ ବା, ସକାଳୁ ମତେ ଟୋପା ଚା ଦେଲାଣି। ଯଦି ମୁଁ ରାଗରେ ଟିକେ ମନା କରିଦେଲି, ତା ବୋଲି ଦବନି ପଳେଇବ? ପଚାର ତୋ ସ୍ତ୍ରୀକୁ।
ସୁଲୋଚନା, ସତ କଥା କହିଲ, ବୋଉଠି ତମର ଅସୁବିଧା କଣ ଅଛି?
ଶ୍ୱଶୁର ପଣିଆ ଦେଖେଇ ହଉଛି।
ବୁଝିଲୁ ବାପା, ବୋଉର କିଛି ଦୋଷ ନାହିଁ, ସବୁ ତ ବୋଉର ଦୋଷ।
ବାପା, ତମକୁ ଆଉ କଣ କିଛି ଦେବି କି?
ନାଇଁ ମା, ମୋର ହେଇଗଲା।
କଣ ଦେବି କି?
ସେଠପତି ଘର ଝିଅ ତ ଛଅ ତିଅଣ ନଅ ଭଜା ଧରି ବସିଗଲା ଗିଳିବାକୁ। ତୋ ସ୍ୱାମୀ କେତେ ରୋଜଗାର କରୁଛି ବା? ସେ ଖାଇବା ସବୁ ରଖ, ମୋ ସାନ ପୁଅ ବୋହୂ ଆସୁଛନ୍ତି, ସେମାନେ ଖାଇବେ।
ବୋଉ କଥା ଆଉ ଧରିବନି, ତମେ ତ ଜାଣିଛ ସେ କେମିତିଆ ଲୋକ।
ମୁଁ ବୋଉ କଥାକୁ କିଛି ଧରିନି।
ତମେ କାନ୍ଦୁଛ?
ନା, କାନ୍ଦିବି କାହିଁ? ମୋ ପାଖରେ ତ ଗୋଟେ ଭଗବାନଙ୍କ ଭଳି ସ୍ୱାମୀ ଅଛନ୍ତି।
ରହ, ତୋ ସ୍ୱାମୀ ସରଗ ଛଡଉଛି। ଆଲୋ ଆଲୋ ଆଲୋ, ମୋ ପୁଅ ବୋହୂ ଆସିଲେଣି। ଏ ପଡା ମୁଇଁ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛୁ? ଯାଉନୁ ବନ୍ଦାପନା ଥାଳିଟା ଆଣିବୁ, ଏତେ ଦିନ ପରେ ଆସିଛନ୍ତି। ବୁଢୀଟି ହେଇଥା।
ଆ, ତତେ ମୁଁ ବନ୍ଦେଇ ଦେବି। ଥାଉ ଥାଉ, ଭଉଣୀ ଭଉଣୀ ଭିତରେ ଏସବୁ କଣ?
ମୁଁ ତମ ସାନ ଭଉଣୀ, ମୋ ଜାଗା ତମ ପାଦ ତଳେ।
ଆ ମା, ଘର ଭିତରକୁ ଆ। ବ। ନେ, ଏ ଶାଢୀଟା ତୋ ପାଇଁ ସାଇତିକି ରଖିଥିଲି।
ନାଇଁ ମା, ମୋର ଏଇ ଶାଢୀ କଣ ହବ? ତମେ ଏ ଶାଢୀ ଅପାଙ୍କୁ ଦେଇଦିଅ। ଆଉ ସେମିତିରେ ବି ମତେ ଏ କଲର ବି ଭଲ ଲାଗେନି।
ଏ ପଡା ମୁଇଁ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛୁ? ଯାଉନୁ ଏଠୁ। ଆଲୋ ମା, ତୁ କାଇଁ ଅପା ଅପା ହଉଛୁ କହିଲୁ? ତୁ ଜାଣିନୁ ସେ କେମିତିଆ ଲୋକ, ତାଠୁ ଯେତେ ସମ୍ଭବ ଦୂରରେ ରହ, ବୁଝିଲୁ? ନହେଲେ ତତେ ଘରର ଚାକରାଣୀ କରିଦବ କାମ କରେଇ କରେଇ।
ଅପା,
କଣ କରୁଛ? ଆରେ, ତୁ ଆସିଗଲୁଣୁ? ତୁ ଟିକେ ଏଠି ରୋଷେଇ ଜଗିଥା, ମୁଁ ତ ଦେଢ଼ଶହ ଡାକୁଛନ୍ତି, ଶୁଣିକି ଆସୁଛି। ଦୀପା, ଆସେ ମନ୍ଦିର ଯିବୁ।
ସେଠି ଗୋଟେ ପୁଅ କି ଝିଅ ପାଇଁ ମାନସିକ କରିବୁ।
ମୁଁ କାହା ଭଳିଆ ବାଞ୍ଝ ନୁହଁ ଯେ ମନ୍ଦିର ଯାଇକି ପୁଅ ପାଇଁ ମାନସିକ କରିବି। ମୋର ହବା ଟାଇମରେ ହବ, ସେମିତିରେ ମୁଁ ଏତେ ତରତର ବି ନୁହଁ।
ସୁମି, ସୁମି, ଜଲ୍ଦି ଆଣ ଟିଫିନଟା, ମୋର ଲେଟ୍ ହଉଛି, ମୁଁ କାମକୁ ଯିବି।
ଏଇ ନିଅ ତମ ଟିଫିନ, ଏଥିରେ ଭାତ, ଡାଲି, ଶାଗ ଭଜା, ବଡ଼ିଚୁରା ସବୁ ଅଛି।
ଏ ରହ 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 ରହ, କାହାକୁ ପଚାରିକି ସେ ଟିଫିନ ତାକୁ ଦେଇଛୁ? ଏ ମାସର ଘର ଖର୍ଚ୍ଚ କେତେ ଟଙ୍କା ଦେଇଛ? ମୋ ପୁଅ ବୋହୂ ଆସିଲା ଦିନଠୁ ସିଏ ତ ସବୁ ଖର୍ଚ୍ଚ କରୁଛନ୍ତି, ତମେ ଦିଟା କଣ କରୁଛ? ଖାଲି ଗେମ୍ଫା ମାରୁଛ।
ହଁ ଭାଇ, ବୋଉ ଯାହା କହୁଛି ସବୁ ଠିକ କଥା କହୁଛି। ମୁଁ ଏ ଘର ପାଇଁ ଯେତିକି ଖର୍ଚ୍ଚ କରୁଛି, ତୁ ବି ଘର ପାଇଁ ସେତିକି ଦେ।
ଆ ବୋହୂ ଆ, ଭିତରକୁ ଆସ। ଦେଖିଲୁ ମା, ଏଇ ଶାଢୀଟା କାଲି ବଜାରକୁ ଯାଇଥିଲି, ତୋ ପାଇଁ ନେଇ ଆସିଛି। କାଲି ସାବିତ୍ରୀରେ ତୁ ଏଇ ଶାଢୀ ପିନ୍ଧିବୁ।
ହଁ, ଏଇ ଶାଢୀ ତ ଆମ ଘରେ ଚାକରାଣୀ ବି ପିନ୍ଧିବେନି। ଗୋଟେ କାମ କର, ଏ ଶାଢୀ ତମେ ଅପାକୁ ଦେଇଦିଅ, ନହେଲେ ନିଜେ ରଖିଦିଅ। ମୁଁ ମୋର ସିପୁନ ସାଙ୍ଗରେ ପଳେଇବି ବଜାର, ସପିଂ କରିକି ଆସିବି। ଧର ତମ ଶାଢୀ। ଯୋଉ ତ ଶାଢୀ, ଶସ୍ତା ଶାଢୀ, ଛି।
ଆହା, କେତେ ସରଦାର ତା ଶାଶୁ ତା ପାଇଁ ଶାଢୀ ଆଣିଥିଲା, ବୋହୂ ତାକୁ ଛି କରିଦେଇ ପଳେଇଲା। ହୀରାକୁ ଗୋଇଠା ମାରି କୋଇଲାକୁ ସାଉଁଟିଲେ ଏଇଆ ହବ। ବୋଉ, ସେତିକି ଥାଉ, ତୁ ଯା।
ମାଉସୀଙ୍କର ଡାଇବେଟିସ୍ ହାଇ ହେଇଯାଇଛି, ବ୍ଲଡ ପ୍ରେସର ଲୋ ହେଇଯାଇଛି। ଏଠି ସେ ସିକ୍ୟୋର ନୁହେଁ, ତାଙ୍କୁ ଜଲ୍ଦି ମେଡିକାଲ ଆଡମିଟ୍ କରନ୍ତୁ।
ଡକ୍ଟର, ବୋଉ ଘରେ ରହିଲେ କିଛି ଅସୁବିଧା ହବ କି? ତାଙ୍କର ମୁଁ ସବୁ ସେବା କରିବି।
ଯଦି ତମେ ସେବା କରିପାରିବ, ଠିକ ଅଛି, I have no problem.
ଏ ବୋହୂ, ତୋ ପାଣି ଗିଲାସଟା ଦବୁ?
ମୁଁ ଦେଇପାରିବିନି। ନିଜେ ତ ରୋଗରେ ପଡିକି ମରୁଛ, ତା ସାଙ୍ଗରେ ମତେ ମାରିବ ନା କଣ? ଯାଅ, ଯିଏ ତମ ସେବା କରୁଛି ତାକୁ କହିବ।
ଦୀପା, ବୋଉଙ୍କ ସହ ଏମିତି କଣ କଥା ହଉଛୁ? ଯେତେ ଯାହା ହେଲେ ବି ସେ ତୋ ଶାଶୁ।
ଯଦି ଶାଶୁ ଉପରେ ଏତେ ଦରଦ, ତାହେଲେ ନିଜେ କର, କାହାକୁ ବାଧ୍ୟ କରିବା ଦରକାର ନାହିଁ। ବୋଉ, ତୁ ତ ବୁଢୀ ହେଲୁଣୁ, ତୁ ତ ମରିବୁ, ତୋ ସହିତ ଆମେ ମରିବୁ ନା କଣ? ଦୀପା, ଚାଲ ଆମେ ଏଠୁ ଯିବା ତମ ଡାଡିଙ୍କ ଘରକୁ। ଆସ।
ଆପଣା ସୁନା ତ ଭେଣ୍ଡି, କହିବି କାହାକୁ?
ବୋଉ, ତ ମେଡିସିନ ନେ। ଆରେ, ତମେ କାନ୍ଦୁଛ କଣ ପାଇଁ?
ମୋର ଭୁଲ ହେଇଯାଇଛି। ତମ ଭଳିଆ ପୁଅ ବୋହୂଙ୍କୁ ମୁଁ ନିନ୍ଦିକି ବହୁତ ବଡ ଭୁଲ କରିଛି, ମତେ କ୍ଷମା କରିଦିଅ।
ବୋଉ, ତମେ ସେମିତି କଣ ପାଇଁ କହୁଛ? ଯେତେ ହେଲେ ବି ତମେ ଆମ ମା, ତମ ସେବା କରିବା ଆମ କର୍ତ୍ତବ୍ୟ। ଆଉ ସବୁଦିନ ପାଇଁ ଆମେ ତମର ସେବା କରୁଥିବୁ।
ତୋର ଗୋଟେ ପୁଅ ପଳେଇଲେ କଣ ହେଲା, ତୋର ଆଉ ଗୋଟେ ପୁଅ ତୋର ସେବା କରିବା ପାଇଁ ସଦାବେଳେ ତୋ ପାଖରେ ଅଛି ଆଉ ତୋ ପାଦ ତଳେ ସଦାବେଳେ ରହିବ।